ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରୁ ଦେଶରେ ସେବା କରିବାର ସୁଯୋଗ ପାଇଛନ୍ତି। ଗତ ମେ ମାସ 30 ତାରିଖ ସୁଦ୍ଧା ପର୍ଯ୍ୟନ୍ତ 9 ବର୍ଷ ପୂର୍ତ୍ତି ହେଇଛି। ପ୍ରତ୍ୟେକ ବର୍ଷ ସେ ବିଭିନ୍ନ ରାଜ୍ୟକୁ ଯାଇକରି ଲୋକଙ୍କ ପାଖରେ, ଅର୍ଥାତ୍ ଜନତାଙ୍କ ସାମ୍ନାରେ ଗୋଟେ ହିସାବ କିତାବ ଦେଉଥିଲେ ଯେ ପ୍ରତ୍ୟେକ ବର୍ଷ ସେ କ'ଣ କ'ଣ କରିଛନ୍ତି। ଗତ ବର୍ଷ ମଧ୍ୟ ବିଭିନ୍ନ ରାଜ୍ୟରେ କେନ୍ଦ୍ର ନେତୃତ୍ୱ ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ଏ କାମକୁ ରଖିଥିଲେ। ଏଥର ମଧ୍ୟ ପାର୍ଟି ନିର୍ଣ୍ଣୟ କରିଛି ଯେ ପ୍ରତ୍ୟେକ ଲୋକସଭା କ୍ଷେତ୍ରରେ କେନ୍ଦ୍ରରୁ ଜଣେ ଜଣେ ନେତା ଆସିକିରି, ମନ୍ତ୍ରୀ ଆସିକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁ କଥା ଆମର ନ୍ୟାସନାଲ୍ ସେକ୍ରେଟାରୀ କହୁଥିଲେ ଯେ ସେଠି ହୁଏତ ବିଜନେସ୍ କମ୍ୟୁନିଟି ହେଇପାରନ୍ତି, ବିଭିନ୍ନ ମୋର୍ଚ୍ଚା ହେଇପାରନ୍ତି, ଆଡ଼ଭୋକେଟ୍ ହୁଅନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକିରି ମୋଦିଜୀଙ୍କର ଯେଉଁ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ବିଷୟରେ ଜନତାଙ୍କ ପାଖରେ କେମିତି ଏ କଥା ପହଞ୍ଚିବ। ତାର କାରଣ ହେଉଛି ଅନେକ ସମୟରେ ଦ୍ୱନ୍ଦ୍ୱ ଆସୁଛି। ଏଠି ଓଡ଼ିଶାରେ ଯେଉଁ ରାଜ୍ୟ ସରକାର, ବିଜେଡ଼ି ସରକାର 23 ବର୍ଷ ଧରିକିରି ଏଠି ଶାସନ କରୁଛି, ବାସ୍ତବରେ ଯଦି ଆମେ ଦେଖିବା କାଣିଚାଏଟିଏ ବି ସିଏ ପଇସା ପତ୍ର ଖର୍ଚ୍ଚ କରୁନାହିଁ କିମ୍ବା ପ୍ରକୃତରେ ତାଙ୍କର ନିଜର କିଛି ଯୋଜନା ନାହିଁ। ଭାରତ ସରକାରଙ୍କର ସବୁ ଯୋଜନାକୁ ହାଇଜାକ କରିକିରି ଆଜି ଆମେ ପ୍ରଧାନମନ୍ତ୍ରୀ ଆବାସଠୁ ଯଦି କହିବା ପିଇବା ପାଣି ପର୍ଯ୍ୟନ୍ତ ଭାରତ ସରକାର ସବୁ ପଇସା ଦେଉଥିଲେ ମଧ୍ୟ କେଉଁଠି ବି ପ୍ରଧାନମନ୍ତ୍ରୀଙ୍କର ଲୋଗୋ ଲାଗୁନାହିଁ ବା ଭାରତ ସରକାର ଲୋଗୋ ଲାଗୁନାହିଁ। ତେଣୁ ଏ କଥାକୁ ଲୋକଙ୍କ ପାଖରେ ଯେଉଁ ଦ୍ୱନ୍ଦ୍ୱ ଅଛି, ସନ୍ଦେହ ଅଛି, ଆଜି ସାରା ଓଡ଼ିଶାରେ ଯଦି ଆମେ ଦେଖିବା କେଉଁଠି ବି ପ୍ରଧାନମନ୍ତ୍ରୀଙ୍କର ବା ଭାରତ ସରକାର ଲୋଗୋ ନାହିଁ। ତାର ଅର୍ଥ ଲୋକଙ୍କ ମନରେ କ'ଣ ଆସିବ ଯେ ବୋଧେ ଭାରତ ସରକାର କିଛି କରୁନାହାନ୍ତି, କେବଳ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଏଠି କେବଳ କରୁଛି। ସେଇଥିପାଇଁ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯଦି ଆମେ କହିବା ଅତୀତରେ ଯେଉଁ ଟଙ୍କା ଚାଉଳକୁ ନେଇକରି ଯେଉଁ 20 ବର୍ଷ ଧରିକରି ବିଜେଡ଼ି ଏଠି ମାନେ ଲୋକଙ୍କୁ ମିଛ କହିକରି ଗୋଟେ ଭୋଟ ନେଇଗଲା, ତାର କାରଣ ହେଉଛି ଲୋକ ସତ୍ୟାସତ୍ୟ ଜାଣିପାରିଲେନି। ଆଜି ବି ଯେତେବେଳେ ଆମେ ଦେଖୁଛେ ଯେଉଁ କରୋନା ଟୀକା କଥା, ତିନି ତିନିଟା ଡୋଜ୍ ନେଇ ସାରିଲା ପରେ ବି ଲୋକଙ୍କର ମନରେ ଯେଉଁ ସନ୍ଦେହ, ଯେତେବେଳେ ପୁସିଂ କାର୍ଡ଼ ଭଳିଆ କାର୍ଡ଼ ଦେଇକରି ଟୀକା ସେଣ୍ଟରରେ ଦେଉଥିଲେ, ତେଣୁ ଲୋକଙ୍କ ମନରେ ସନ୍ଦେହ ଥିଲା। ତେଣୁ ଏଇ ସନ୍ଦେହକୁ ବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ପାର୍ଟିର ଆଗ୍ରହ, ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ ଯେ ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ଆବାସଠୁ ପିଇବା ପାଣି ପର୍ଯ୍ୟନ୍ତ, ପାଇଖାନା ହେଇପାରେ, ବିଜୁଳି ହେଇପାରେ, ଏମିତି ତମାମ କିଷାନମାନଙ୍କ କଥା ହେଇପାରେ, ତେଣୁ ସବୁ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଜନତାଙ୍କ ନିକଟରେ ପହଞ୍ଚାଇବା ଆମର ଦାୟିତ୍ୱ ଅଛି। ସେ ଦୃଷ୍ଟିରୁ ଇଏ କାର୍ଯ୍ୟକ୍ରମ ମୁଁ ଆଶା କରିବି ଆପଣମାନଙ୍କ ଜରିଆରେ ଏ କଥା ଜନତାଙ୍କ ପାଖରେ ପହଞ୍ଚୁ ଏବଂ ସତ୍ୟାସତ୍ୟ ଲୋକ ଜାଣନ୍ତୁ।
नरेंद्र मोदी जी के 9 वर्ष पूरे हुए हैं, उस उपलक्ष्य में उड़ीसा के अंदर हम 4 लोकसभा सीटों पे गए। आज मयूरभंज के अंदर हम आए हैं कल को, और अनेक अनेक कार्यक्रम हम लोगों ने उपस्थित रहे हैं वहाँ पर और संबोधित किया है। इसमें प्रबुद्ध नागरिक सम्मेलन भी है, बुद्धिजीवी भी हैं, हमारे मोर्चा के संयुक्त बैठकें भी हुई हैं और जन जन तक अपनी बात को पहुंचाने के लिए, मोदी जी की योजनाओं को पहुंचाने के लिए हम कार्यक्रम कर रहे हैं। आज उड़ीसा की जनता, देश की जनता नरेंद्र मोदी जी की योजनाओं के माध्यम से उसकी ओर देख रही है। नरेंद्र मोदी जी ने जहां आवास दिया, घर घर जल दिया, शौचालय दिया, उज्ज्वला गैस योजना उसके माध्यम से किया, सबको लाभ देने का प्रयास किया है और अनुसूचित जाति जनजाति के लोगों के लिए भी उनके जीवन को स्तर को जो ऊंचा उठाने का काम किया है। गरीब चाहे वो किसी भी जाति का हो, सबको एक समान रूप से देखने का काम किया है। सबका साथ, सबका प्रयास, सबका विश्वास, इस प्रकार की व्यवस्था नरेंद्र मोदी जी ने की है। जहां आज देश पूरे विश्व के अंदर भारत देश उसका नाम हो रहा है, प्रधानमंत्री जी ग्लोबल लीडर के रूप में उभर रहे हैं। भारत एक नेतृत्व करने की क्षमता वाला देश बन रहा है, इंफ्रास्ट्रक्चर के मामले में हो, चाहे वो मोबाइल बनाने के मामले में हो। आज पांचवी बड़ी, सबसे बड़ी लार्जेस्ट इकोनॉमी हमारा भारत बन चुका है। 2047 तक ये भारत विकसित बनाने की जो योजना, जो एक संकल्प नरेंद्र मोदी जी ने लिया है और वो ज़रूर अवश्य पूरा होगा। परंतु यहाँ की जो उड़ीसा की सरकार है वो गरीबों के विषय में नहीं सोच रही, रोजगार नहीं है, गरीब गरीब होते जा रहे हैं, शिक्षा का स्तर बहुत ख़राब है, पर्यटन का कोई भी एक प्रकार की कोई योजना नहीं है। जो केंद्र से पैसा नरेंद्र मोदी जी भेजते हैं उनको भी अपने नामों से कर कर अपनी अपनी फोटो लगाकर यहाँ पर लोगों को भ्रमित करने का काम होता है। लोगों को एक प्रकार से बहकाकर उनके वोटों को खरीदने का काम करते हैं। ये घोटालों की सरकार, मुझे लगता है कि अब जनता जाग चुकी है और आने वाले समय में उड़ीसा सरकार को अवश्य जवाब देगी। नरेंद्र मोदी जी अगली 2024 के अंदर भी प्रधानमंत्री के रूप में भारी बहुमत के साथ देश में आएंगे। उड़ीसा में भी भारतीय जनता पार्टी पूर्ण बहुमत के साथ में सरकार बनाएगी, मैं ऐसी आशा करता हूं।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।